ରେଳବାଇରେ ଚାକିରି ପାଇଁ ସ୍ୱପ୍ନ ଦେଖୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ବଡ଼ ଖବର। ପୂର୍ବ କେନ୍ଦ୍ରୀୟ ରେଳବାଇ 1149 ନୂତନ ପଦବୀ ପାଇଁ ନିଯୁକ୍ତି ଦେଉଛି। ପ୍ରାର୍ଥୀମାନଙ୍କୁ ପରୀକ୍ଷା ବିନା ମେରିଟ୍ ତାଲିକା ଆଧାରରେ ଚୟନ କରାଯିବ। ଆଗ୍ରହୀ ପ୍ରାର୍ଥୀମାନେ ଅକ୍ଟୋବର 25, 2025 ପର୍ଯ୍ୟନ୍ତ ସରକାରୀ ୱେବସାଇଟ୍ ecr.indianrailways.gov.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଯାହା ବଡ଼ ଖବର ନିଯୁକ୍ତି କ୍ଷେତ୍ରରେ ସାମ୍ନାକୁ ଆସୁଛି। ରେଲୱେରେ ବିନା ପରୀକ୍ଷାରେ ନିଯୁକ୍ତି ସୁଯୋଗ। ଆପଣ ଯଦି ଦଶମ ଶ୍ରେଣୀ ପାସ୍ କରିଛନ୍ତି, ଆପଣ ମଧ୍ୟ ଆବେଦନ କରିପାରିବେ। ତେବେ ଆବେଦନ କରିବା ପାଇଁ ଆପଣ ରେଲୱେର ଅଫିସିଆଲି ୱେବସାଇଟ୍ ecr.indianrailways.gov.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଯେଉଁ ଯୁବକ ଯୁବତୀମାନେ ରେଳବାଇରେ ଚାକିରି କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ନିହାତି ଭାବେ ବଡ଼ ସୁଯୋଗ ସାମ୍ନାକୁ ଆସୁଛି। ପୂର୍ବ କେନ୍ଦ୍ରୀୟ ରେଳବାଇ ବା ଇସିଆର୍ 1149 ଶିକ୍ଷାର୍ଥୀ ପଦବୀ ପାଇଁ ନିଯୁକ୍ତି ଦେଉଛି। ପ୍ରାର୍ଥୀମାନଙ୍କୁ ବିନା ପରୀକ୍ଷାରେ ମେରିଟ୍ ତାଲିକା ଆଧାରରେ ଚୟନ କରାଯିବ। ଆଗ୍ରହୀ ପ୍ରାର୍ଥୀମାନେ ଅକ୍ଟୋବର 25 ଭିତରେ ସରକାରୀ ୱେବସାଇଟ୍ରେ ଆବେଦନ କରିପାରିବେ। ଏହାପରେ ମେରିଟ୍ ଲିଷ୍ଟ ଆଧାରରେ ସେମାନଙ୍କୁ ଚାକିରି ଦିଆଯିବ। ଅନେକ ଯୁବକ ଯୁବତୀ ଏବେ ଚାକିରି ପାଉନାହାନ୍ତି। ରେଳବାଇରେ ଚାକିରି କରିବା ପାଇଁ ଅନେକ ଯୁବକ ଯୁବତୀ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବେ ଏ ଖବର ସେମାନଙ୍କ ପାଇଁ ବଡ଼ ଖବର ହେବ। 1149 ପଦବୀ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି ଇଷ୍ଟକୋଷ୍ଟ ରେଲୱେ। ତେବେ ବିନା ପରୀକ୍ଷାରେ ମଧ୍ୟ ମେରିଟ୍ ଲିଷ୍ଟ ଆଧାରରେ ଆପଣ ଚାକିରି ପାଇବେ, ଅର୍ଥାତ୍ ଚୟନ କରାଯିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।